କିଛି ଦିନର ବ୍ୟବଧାନ ପରେ ପୁଣି ଚନ୍ଦକା ଥାନା ଅଞ୍ଚଳରେ ମାତିଲେ ଚୋର। ମଙ୍ଗଳବାର ବିଳମ୍ବିତ ରାତି ସମୟରେ କିଛି ଦୁର୍ବୃତ୍ତ ଘର ପଛପଟ ଝରକା କବାଟ ତାଡ଼ି ପ୍ରାୟ 4 ଭରି ସୁନା, 80,000 ନଗଦ ଟଙ୍କା, ଦାମୀ ପାଟ ଶାଢ଼ୀ ଲୁଟି ନେଇଛନ୍ତି। ଚନ୍ଦକା ଅଞ୍ଚଳର ପୂର୍ବତନ ଲୋକପ୍ରତିନିଧି ସୂର୍ଯ୍ୟକାନ୍ତ ସାମନ୍ତରାୟଙ୍କ ଘରେ କଳାକନା ବୁଲାଇଛନ୍ତି ଚୋର। ଥାନାଠାରୁ ମାତ୍ର 400 ମିଟର ଦୂର ଏବଂ ଚନ୍ଦକା ଖଣ୍ଡଗିରି ରାସ୍ତାକଡ଼ରେ ରହିଛି ଘର। ପୋଲିସର ଢିଲା ପାଟ୍ରୋଲିଂ ଯୋଗୁଁ ଏଭଳି ବାରମ୍ବାର ଚନ୍ଦକା ଅଞ୍ଚଳରେ ରାତି ଅଧିଆ ଘରେ ପଶି ଚୋରମାନେ ଲୁଟୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଶ୍ରୀ ସାମନ୍ତରାୟ। ପରିବାର ସଦସ୍ୟ ବି ଘରେ ସୁରକ୍ଷିତ ନାହାନ୍ତି ବୋଲି କହିଛନ୍ତି। ଏହି ଚୋରି ଘଟଣାରେ ଚନ୍ଦକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସୂର୍ଯ୍ୟକାନ୍ତ ସାମନ୍ତରାୟ। ଚନ୍ଦକା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିବା ସହ ଅଧିକ ତଦନ୍ତ ଜାରି ରଖିଛି।
ଆମେ କାଲି ରାତିରେ ସମସ୍ତେ ଘରେ ଖାଇକି ଶୋଇ ସାରିଲା ପରେ ଗୋଟାଏ ପରେ ପଛପଟୁ ସେ ଜାଣିଛି ବୋଧେ ଆଗପଟୁ ଆମର ସବୁ CCTV ଲାଗିଛି, ବ୍ୟାକ୍ ସାଇଡ଼୍ରେ ଯେହେତୁ ଜଙ୍ଗଲ ଟିକେ ଅଛି ଆରପଟ ପ୍ଲଟ୍ରେ ଆମର, ସେ ସେପଟେ ଏଣ୍ଟ୍ରି କରିଛି। ଘର ଝରକା ତାଡ଼ି ସେ ସେପଟେ ଏଣ୍ଟ୍ରି କରିଛନ୍ତି। ସେ ଆମର ସାନ ବୋଉର ବାହାଘର 8 ମାସ ଭିତରେ ସିଏ ବୋଧେ ଆଗରୁ ମୁଁ ଭାବୁଛି ଇନକ୍ୱାରି କରିଛି ଯେ ତାର ଭିତରେ କିଛି ସୁନା ଗହଣା ଅଛି, ଯେ ତା ଭିତରେ 70-80 ହଜାର ଟଙ୍କାର କ୍ୟାସ୍ ଆଉ ସୁନା 40-50 ଗ୍ରାମର ସୁନା ବି ନେଇଛନ୍ତି।
କାଲି ରାତି 12ଟା 12:30 ହେଲା, ଖାଇକି ସବୁ ଶୋଇକି ଆମେ ଗଲୁ ଉପରକୁ ଶୋଇବାକୁ। ଯିବା ଭିତରେ ଯିଏ ଯୁଆଡ଼େ ସବୁ ଗଲେ ଶୋଇଲେ। ସିଏ କ'ଣ କରିଛନ୍ତି ଚୋର କାଲି ନିହାତି ରାତି 1 2ଟା ସେ ପାଖ ହେବ ବୋଧେ ଭାବୁଛି, କାରଣ ସେ ତ ହଠାତ୍ ଆସିବେ ନା, 1 2ଟା ଭିତରେ ସିଏ ଆସିକି ସେପଟେ ଝରକାକୁ ତାଡ଼ି ସେପଟେ ପଶିଛନ୍ତି, ଏଣ୍ଟ୍ରି କରିଛନ୍ତି। ସେପଟେ ଟେବୁଲ୍ ଫେବୁଲ୍ ନେଇକି ପକେଇକି ଝରକା ତାଡ଼ିକି ଭିତରେ ପଶି ଆଲମାରି ତାଡ଼ି ଆଲମାରିରୁ କ୍ୟାସ୍ 80-90 ହଜାର କି ଲକ୍ଷ ପାଖାପାଖି ହେବ ଦୁଇଟା ଯାକ ମିଶିକି। ଆଉ ତାପରେ ସୁନା ଗହଣା ଥିଲା ହାତରେ, ମୁଦି ଫୁଦି ଥିଲା, ଭଲ ଥିଲା, ସବୁ ନେଇଯାଇଛନ୍ତି ସବୁ।
ଏଭଳି ଲୁଟେରାଙ୍କୁ ଧରି ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ନଚେତ୍ ଏମାନଙ୍କ ଅପରାଧରେ ଲୋକେ ଘରେ ବି ରହିପାରିବେନି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।